ବଢ଼ୁଛି ରେଞ୍ଜ ରୋଭର କାର୍ ମାଲିକଙ୍କ ଅଡୁଆ, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି। ରାଜଧାନୀ ପାୱାର ହାଉସ୍ ଛକ ଦୁର୍ଘଟଣାକୁ 6 ଦିନ ବିତିଗଲାଣି। ଦୁର୍ଘଟଣାର ଶିକାର ହୋଇଥିବା ଜଗତସିଂହପୁରର ଲୋପାମୁଦ୍ରା ସାହୁଙ୍କ ମୃତ୍ୟୁ ଘଟିଛି। ହେଲେ ଏହି ମାମଲାରେ ତଦନ୍ତ କରୁଥିବା କମିଶନରେଟ ପୋଲିସ କାର ମାଲିକଙ୍କ ପାଖରେ କାହିଁକି ପହଞ୍ଚି ପାରୁନାହିଁ, ତାହାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଯଦିଓ ଏହି ମାମଲାରେ ପୋଲିସ କାର ଚାଳକଙ୍କୁ ଗିରଫ କରିଛି, କିନ୍ତୁ ଗାଡ଼ି ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ହୋଇଛି ବୋଲି ଜଣାପଡ଼ିଛି। ତେବେ ବିଜେପି ଏହି ମାମଲାର କାରଟି ପଞ୍ଜୀକୃତ ହୋଇଥିବା କମ୍ପାନୀର ନିର୍ଦ୍ଦେଶକ ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି। ସେହିପରି କମ୍ପାନୀ ନିର୍ଦ୍ଦେଶକ ଥିବା ଦୁଇ ବ୍ୟକ୍ତି ବିଶାଲ ଦାସ ଏବଂ ସରୋଜ ଭୋଇଙ୍କଠୁ କ୍ଷତିପୂରଣ ଆଦାୟ କରି 50 ଲକ୍ଷ ଟଙ୍କା ମୃତ ଲୋପାମୁଦ୍ରାଙ୍କ ପରିବାରକୁ ଦେବା ପାଇଁ ଦାବି ହୋଇଛି। ଦୁର୍ଘଟଣାରେ ଜଗତସିଂହପୁରର 24 ବର୍ଷୀୟ ଯୁବତୀ ଲୋପାମୁଦ୍ରା ସାହୁ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ଅନ୍ୟ ଜଣେ ଗୁରୁତର କାହ୍ନୁଚରଣ ନାୟକ ଏବେ ବି ଚିକିତ୍ସାଧୀନ ଅଛନ୍ତି। ନିକଟରେ ତାଙ୍କ ପରିବାର ଲୋକେ ଚିକିତ୍ସା ପାଇଁ ଅର୍ଥ ସମସ୍ୟା ସାଜିଥିବା କଥା କହିଥିଲେ। ଏପରି ସ୍ଥିତିରେ ମୃତକ ଏବଂ ଗୁରୁତରଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଛି। ନ୍ୟାୟ ପାଇଁ ଲଢ଼େଇ ପରିବାର ମଧ୍ୟ ଅଛି ବୋଲି କହିଛନ୍ତି। ଜାତୀୟ ମାନବାଧିକାର କମିଶନରଙ୍କ ନିକଟରେ ଏନେଇ ମାମଲା ଦାୟର ହୋଇଛି, ଯେଉଁଥିରେ ରାଜ୍ୟ ସରକାରଙ୍କ ଗୃହ ସଚିବ, ଡିଜିପି ଏବଂ ପୋଲିସ କମିଶନରଙ୍କୁ ପକ୍ଷଭୁକ୍ତ କରାଯାଇଛି ବୋଲି ସୂଚନା ମିଳିଛି।